ସଫଳତା ପାଇଁ ରେବା ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ସରୋଜ କୁମାର ସାହୁ କହିଛନ୍ତି, ଲିଲିପ୍ତା ଜଣେ ଭଲ ଛାତ୍ରୀ ହେବା ସହିତ ତାର ବ୍ୟବହାର, ସମନ୍ୱୟବର୍ତ୍ତିତା ଓ ପାଠ ପଢ଼ିବା ଆଗ୍ରହ ବହୁତ ଭଲ। ସେ ସବୁ କ୍ଷେତ୍ରରେ ସ୍କୁଲ ପାଇଁ ଗୌରବ ଆଣିଛନ୍ତି। ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ ବୋଲି ଭଗବାନଙ୍କଠାରେ ପ୍ରାର୍ଥନା କରୁଛି।
ଲିଲିପ୍ତା ମଲ୍ଲ, ରେବା ସରକାରୀ ଉଚ୍ଚ ବିଦ୍ୟାଳୟ। 91% 549।
ଆର ଶ୍ରେୟ କାହାକୁ ଦେବେ?
ସବୁଠୁ ପ୍ରଥମେ ବାପାଙ୍କୁ ଦେବି। ବାପା ତ ସବୁବେଳେ ମୋତେ ଭଲ ଆଡ଼ଭାଇସ୍ ଦିଅନ୍ତି, ମାନେ ଭଲ ମାର୍କ ରଖିବା ପାଇଁ ସବୁବେଳେ। ଆଉ ମୋ ସବୁ teacher, tuition teacher, school teacher ସମସ୍ତଙ୍କୁ। ମେଡ଼ିକାଲ ଲାଇନ୍ରେ ମୁଁ ଜଣେ ଭଲ ଡାକ୍ତର ହେବାକୁ ଚାହୁଁଛି, ଯାହାଫଳରେ ମୋ ଅଞ୍ଚଳର ସବୁ ଗରିବ ଲୋକମାନଙ୍କର ସେବା କରିବାର ମୋତେ ସୁଯୋଗ ମିଳିପାରିବ। 8ରୁ 10 ମିନିଟ୍।
ସୂଚନାଯୋଗ୍ୟ, ଲିଲିପ୍ତା ପ୍ରଥମ ଶ୍ରେଣୀରୁ ଜଣେ ମେଧାବୀ ଛାତ୍ରୀ ଅଟନ୍ତି। ବିଭିନ୍ନ ସମୟରେ ସେ ସାଧାରଣ ଜ୍ଞାନ ପ୍ରତିଯୋଗିତା, ସୁରଭି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରରେ ଭାଗ ନେଇ ତୃତୀୟ ସ୍ଥାନ ହାସଲ କରି ସଫଳତା ଆଣିଛନ୍ତି। ଏହା ସହିତ ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ ସବୁବେଳେ ସଫଳତା ଆଣିଛନ୍ତି।
ମୋ ନାଁ ଜମ୍ବୁଶ୍ୱର ମଲ୍ଲ, ଆଉ ଘର ଜାଳିପଡ଼ା, ସାଲେପୁର ବ୍ଲକ। ପ୍ରଥମ ତ କହିବି ଝିଅକୁ ଶ୍ରେୟ ଦେବି ସିନା, କାରଣ ତାର କଠିନ ପରିଶ୍ରମ ଦ୍ୱାରା ସେ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତାପରେ ବିଶେଷ ଗୁରୁମା, ଗୁରୁଜୀ, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ସବୁଠାରୁ ବେଶୀ ଶ୍ରେୟ ଦେବି ମୋ ଭଉଣୀକୁ, ଯେ ତା ଆଶୀର୍ବାଦ ଯୋଗୁଁ ସେ ଏତେ ବାଟ ପହଞ୍ଚି ପାରିଛି। ସେଇଟା ତ ବହୁତ କିଛି ଆଶା ଅଛି, କିନ୍ତୁ ସେ କେତେ ବାଟ ଯାଉଛି, ସେ ତ ଏବେ ଚାହୁଁଛି ମେଡ଼ିକାଲ ଲାଇନ୍ ଯିବାକୁ। ଯଦି ସେ ସକ୍ସେସ୍ ହୁଏ, ନିଶ୍ଚିତ ମୁଁ ଚେଷ୍ଟା କରିବି ଯିବା ପାଇଁ, ସେ ଲାଇନ୍ ଯିବା ପାଇଁ। ଆଶା ତ ନିଶ୍ଚିତ କରିବି, ଯେ ଯଦି ଡାକ୍ତର ହୁଏ, ଏ ଗରିବ ଲୋକମାନଙ୍କର ସେବା ଶୁଶ୍ରୂଷା କରିବ, ଗାଁର ତଥା ଏଇ ଅଞ୍ଚଳର ନାଁ ରଖିବ, ଆଉ ନିଜର ଇଏ କରିବ, ସେବାଟାକୁ ଲୋକମାନଙ୍କୁ ପ୍ରଦାନ କରିବ ଆଉ।
ମୋ ନାଁ କବିତା ମଲ୍ଲ, ଦୀପ୍ତା ମଲ୍ଲ। ଝିଅ ବହୁତ କିନ୍ତୁ କଷ୍ଟ ପରିଶ୍ରମ କରିଛି। ନ ଖାଇ ନ ପିଇକି ବହୁତ ପରିଶ୍ରମ କିନ୍ତୁ କରିଛି। ଏତିକି ଇଏରେ ସାରଙ୍କର ଭଲ ପାଇବା, ଖାସ କରି ମୋ ଶାଶୁଙ୍କର ଭଲ ପାଇବା ଯୋଗୁଁ ସେ ଏଇ ସ୍ଥଳରେ ପହଞ୍ଚି ପାରିଛି। ମୋ ଝିଅ କରିଛି ନ ଖାଇ ନ ପିଇ ଏମିତି ଟିଉସନ୍ ବି 7ଟା ବାଜିବାକୁ ଥବ 5 ମିନିଟ୍, ସେ ଗାଧେଇ ଖାଇ ସେଇ ସମୟରେ ତାର ପାଠକୁ ମାନେ ସମୟଟାକୁ ସେ ନଷ୍ଟ କରିନି। ତାର ଲକ୍ଷ୍ୟ ସେ ଡକ୍ଟର ଲାଇନରେ ଯିବ ବୋଲି, ଆଉ ଦେଖାଯାଉ ସେ କେଉଁ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ପାଇଁ। ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଲେ ମୁଁ ଯାଇକି ଖୁସି। ଆଗୁଆଟା ଭାବିବା ଭଲ ନୁହେଁ। ସେ ଆଜି ପର୍ଯ୍ୟନ୍ତ ସେ ଯେଉଁ ଲକ୍ଷ୍ୟସ୍ଥଳରେ ବି ଇଏ କରିଛି, ସବୁଥିରେ ସେ ତା ଇଏରେ ଲକ୍ଷ୍ୟରେ ପହଞ୍ଚିଛି। ଆଗକୁ କ'ଣ ହେବ ସେ ଠାକୁରଙ୍କ ଆଶୀର୍ବାଦ, ମୋ ବୋଉଙ୍କର ଆଶୀର୍ବାଦ, ଶାଶୁଙ୍କର ରହିଲେ ସେ ଯାଇକି ତା ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିବ। କିନ୍ତୁ ମୋ ଝିଅ କିନ୍ତୁ ବହୁତ ପରିଶ୍ରମ କରିଛି।
ଏଥିପାଇଁ ସେ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରିଛନ୍ତି। ଏହି ସଫଳତାର ଶ୍ରେୟ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ପିତାମାତାଙ୍କ ଓ ଜେଜେମାଙ୍କର ବୋଲି ପ୍ରତିକ୍ରିୟା ରଖିଛନ୍ତି। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏଲ୍ଏନ୍ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।